ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଧନୁରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି ଯିବ ଆଜିର ଧନୁରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ ଧନୁରାଶିର ଜାତକ ଓ ଜାତିକାମାନେ, ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ଓ ପ୍ରଶଂସା ନେଇ ଆସିପାରେ। ଆପଣଙ୍କର ସୁନ୍ଦର ବ୍ୟବହାର ଓ ସଭ୍ୟ ଆଚରଣ କାରଣରୁ ଆଜି ଅନେକ ଲୋକ ଆପଣଙ୍କ ବିଷୟରେ ଭଲ କଥା କହିପାରନ୍ତି। ଆପଣଙ୍କର ମିଳନସାର ସ୍ୱଭାବ ଆପଣଙ୍କୁ ସହଜରେ ଅନ୍ୟମାନଙ୍କ ସହ ମିଶିବାର ସୁଯୋଗ ଦେଇଥାଏ। ଏହି କାରଣରୁ ଲୋକମାନେ ଆପଣଙ୍କ ସହ ସମୟ କାଟିବାକୁ ପସନ୍ଦ କରିପାରନ୍ତି। ଆଜି ମିତ୍ରମାନେ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱ ନେଇପାରନ୍ତି। ଆପଣ ସେମାନଙ୍କ ସହ ଅଧିକ ସମୟ କାଟିପାରନ୍ତି ଓ ପୁରୁଣା ସ୍ମୃତିକୁ ମନେ ପକାଇ ଖୁସି ଅନୁଭବ କରିପାରନ୍ତି। ପୁରୁଣା ଦିନର କଥା ମନେ ପକାଇବା ଆପଣଙ୍କ ମନକୁ ଶାନ୍ତି ଓ ସନ୍ତୋଷ ଦେଇପାରେ। ଆପଣଙ୍କ ସମ୍ମୁଖରେ ଆଗାମୀ ସମୟରେ ଅନେକ ଭଲ ସୁଯୋଗ ଆସିପାରେ। ଏହି ସୁଯୋଗ ଗୁଡ଼ିକ ଆପଣଙ୍କ ଜୀବନକୁ ଉନ୍ନତି ଦିଗକୁ ନେଇଯିବାର ସମ୍ଭାବନା ରଖିଛି। କିନ୍ତୁ ଏହି ସୁଯୋଗକୁ ସଫଳତାରେ ପରିଣତ କରିବା ପାଇଁ ଆପଣଙ୍କୁ ଭଲ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ସମୟରେ ସେହି ପରିଶ୍ରମ କରିବା କିଛି କଠିନ ଲାଗିପାରେ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ କାରଣ ଥାଏ ଓ ଆପଣ ଏହି ସୁଯୋଗକୁ ଏବେ ନେଇପାରୁନାହାନ୍ତି, ତେବେ ଏହାକୁ କିଛି ସମୟ ପାଇଁ ପଛକୁ ରଖିବା ଦ୍ୱାରା ଠିକ୍ ହୋଇପାରେ। ସଠିକ୍ ସମୟ ଆସିଲେ ଆପଣ ପୁଣି ଥରେ ଏହାକୁ ଆଗକୁ ବଢ଼ାଇ ପାରିବେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଆପଣ ନିଜର ମନର କଥାକୁ ସ୍ପଷ୍ଟ ଭାବରେ ବୁଝିପାରିବେ। ଆପଣ କେମିତି ପାର୍ଟନରକୁ ପସନ୍ଦ କରନ୍ତି ଓ ସମ୍ପର୍କରୁ କ'ଣ ଆଶା କରନ୍ତି, ସେଥିପାଇଁ ଆପଣଙ୍କ ମନ ସ୍ପଷ୍ଟ ହୋଇପାରେ। ଏହା ସହିତ ଆପଣ ଏହା ମଧ୍ୟ ଅନୁଭବ କରିପାରନ୍ତି ଯେ କେତେକ ବିଷୟରେ ଆପଣଙ୍କ ଓ ଆପଣଙ୍କର ସାଥୀଙ୍କ ରୁଚି ସମାନ ନୁହେଁ। ତଥାପି ତୁରନ୍ତ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା ଓ ବୁଝାମଣା ମାଧ୍ୟମରେ ସମସ୍ୟାକୁ ସମାଧାନ କରିବା ଭଲ। ଆଜି ଆପଣଙ୍କ ମନାଇବା ଓ ବୁଝାଇବାର କ୍ଷମତା ବହୁତ ଶକ୍ତିଶାଳୀ ରହିପାରେ। ତେଣୁ ଶାନ୍ତ ଭାବରେ କଥା କହିଲେ ସମ୍ପର୍କରେ ସମନ୍ୱୟ ଆସିପାରେ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଭଲ ସମୟ ହୋଇପାରେ। ଆପଣ ଗତ ସମୟରେ କରିଥିବା ପରିଶ୍ରମର ଫଳ ଆଜି ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ପଢ଼ାଶୁଣା ବା ଶିକ୍ଷା ସମ୍ପର୍କିତ କାମରେ ଲାଗିଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବହୁତ ଶୁଭ ହୋଇପାରେ। ଆପଣ କରିଥିବା ପରିଶ୍ରମର ଫଳ ଆଜି ଦେଖିପାରିବେ। ଯଦି ଆଜି କୌଣସି ପରୀକ୍ଷା ରହିଛି, ତେବେ ତାହା ଭଲ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି କାର୍ଯ୍ୟସ୍ଥଳର ଚାପ କମାଇବା ପାଇଁ ଯୋଗ ଓ ଧ୍ୟାନ କରିବା ଭଲ ହେବ। ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖିବା ବା କିଛି ଶାନ୍ତ ସ୍ଥାନରେ ବସି ଅଳ୍ପ ସମୟ ବିଶ୍ରାମ କରିବା ଆପଣଙ୍କ ମନକୁ ଶାନ୍ତ କରିପାରେ। କେତେକ ସମୟରେ ଆଖିର ଜ୍ୱଳନ, ପିଠି ବେଦନା ବା ପାଦର ବେଦନା ଅନୁଭବ ହୋଇପାରେ। ଯଦି ଏମିତି ସମସ୍ୟା ହୋଇଥାଏ, ତେବେ ଠିକ୍ ସମୟରେ ଚିକିତ୍ସା ନେବା ଆପଣଙ୍କ ପାଇଁ ଭଲ ହେବ। ଶରୀରକୁ ବିଶ୍ରାମ ଦେବା ଆବଶ୍ୟକ ହୋଇଥାଏ। କେବେ କେବେ ନିଜ ପାଇଁ ଅଳ୍ପ ସମୟ ନେଇ ମନପସନ୍ଦର କାମ କରିବା ମଧ୍ୟ ଉପକାରୀ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଭଲ ସମୟ ହୋଇପାରେ। ସମ୍ଭବତଃ ଆପଣ କୌଣସି ସମ୍ପତ୍ତି ବା ଜମି ଜାଗା ସମ୍ପର୍କିତ ଲାଭ ପାଇପାରନ୍ତି, ଯାହା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଥାଇପାରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି କିଛି ଉନ୍ନତି ହେବାର ସମ୍ଭାବନା ରହିଛି ଓ ଆପଣଙ୍କ ପାଖରେ ଅଧିକ ସମ୍ପତ୍ତି ବା ଧନ ପରିଚାଳନା କରିବାର ଦାୟିତ୍ୱ ଆସିପାରେ। ତେଣୁ ଧନ ସମ୍ପର୍କିତ କାମରେ ସତର୍କ ରହିବା ଆବଶ୍ୟକ। ଧନକୁ ଏମିତି କୌଣସି ପରିସ୍ଥିତିରେ ରଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ବୁଦ୍ଧିମତାର ସହ ଧନ ବ୍ୟବହାର କଲେ ଆଗାମୀ ସମୟରେ ଆପଣ ଅଧିକ ଲାଭବାନ ହୋଇପାରନ୍ତି ବା ଲାଭ ପାଇପାରନ୍ତି। ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 15। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି କେଶରିଆ। ଆଜି ଉତ୍ତର ପୂର୍ବ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ଧନୁରାଶିର ଲୋକମାନଙ୍କ ପାଇଁ ପ୍ରଶଂସା, ସମ୍ପର୍କ ଓ ଉନ୍ନତିର ଦିନ ହୋଇପାରେ। ଧୈର୍ଯ୍ୟ ଓ ବୁଦ୍ଧିମତାର ସହ ଆଗକୁ ବଢ଼ିଲେ ଆପଣ ଭଲ ଫଳ ପାଇପାରିବେ।